ଭକ୍ତ କବି ରାମଦାସଙ୍କ ପବିତ୍ର ଜନ୍ମପୀଠ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମସ୍ଥିତ ଶ୍ରୀ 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 ମୁକ୍ତେଶ୍ୱର ମହାପ୍ରଭୁଙ୍କ ପୀଠରେ ଆୟୋଜିତ ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞ ପରେ ତାଙ୍କ ପରେ ନୂଆ ସାହି ବୃନ୍ଦାବତୀ ଚଉରାଠାରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଆୟୋଜନ କରାଯାଇଥିଲା। ଶ୍ରୀ ମୁକ୍ତେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଗ୍ରାମବାସୀଙ୍କ ସହଯୋଗରେ ଅହୋରାତ୍ର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହିତ ମଇ 24 ତାରିଖ ସକାଳ ପ୍ରାୟ 8 ଘଣ୍ଟିକା ସମୟରେ ଦହିହାଣ୍ଡି ଭଙ୍ଗା ପରେ ନଗର କୀର୍ତ୍ତନ କରାଯାଇ ନାମଯଜ୍ଞ ସମାପନ କରାଯାଇଥିଲା। ଇତିମଧ୍ୟରେ ଗତ 10 ତାରିଖରୁ ଆରମ୍ଭ ହୋଇଯାଇଥିବା ଶ୍ରୀ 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 ଗୋପୀନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଳିତ ହେଉଅଛି। ପ୍ରତିହ ସନ୍ଧ୍ୟାରେ ମହାପ୍ରଭୁ ମଦନ ମୋହନଙ୍କ ଚଳନ୍ତି ପ୍ରତିମାକୁ ବିମାନରେ ବସାଇ ଭକ୍ତମାନଙ୍କ ଗହଣରେ ଘଣ୍ଟ, ତାଳ, ମୃଦଙ୍ଗ ବାଦନ ସହିତ କୀର୍ତ୍ତନ ଇତ୍ୟାଦି କରି ଗ୍ରାମ ପରିକ୍ରମା କରାଯାଉଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ଏହି 21 ଦିନିଆ ଯାତ୍ରା ଉତ୍ସବରେ ମହାପ୍ରଭୁ ପ୍ରତି ସନ୍ଧ୍ୟାରେ ଗ୍ରାମ ପରିକ୍ରମା କରିଥାନ୍ତି ଏବଂ ଶେଷ ଦିନ ବିଭିନ୍ନ ସାଂସ୍କୃତିକ ପାରମ୍ପରିକ ନୃତ୍ୟ ପଟୁଆର ଆୟୋଜନ କରାଯାଇଥାଏ। ଆସନ୍ତା 30 ତାରିଖରେ ମହାପ୍ରଭୁଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ ଏବଂ ପରଦିନ 31 ତାରିଖ ଦିନ ପାରମ୍ପରିକ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ନେଇ ଯାତ୍ରା କମିଟିଙ୍କ ପକ୍ଷରୁ ସୂଚନା ରହିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।
ସବୁ ପ୍ରସାଦ ବଣ୍ଟନରେ।